ଆଜି ପବିତ୍ର ମକର ସଂକ୍ରାନ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତି ପାଳିତ। ନୂଆ ବସ୍ତ୍ର ସହ ଶ୍ରୀଜୀଉଙ୍କୁ ଲାଗୁ ହେଲା ମକର ଚାଉଳ। ସେପଟେ ମକର ସଂକ୍ରାନ୍ତି ପାଇଁ ସାରା ଦେଶ ଉତ୍ସବ ମୁଖର। ବିଭିନ୍ନ ସ୍ଥାନରେ ଗୁଡ଼ିଉଡ଼ା ପରମ୍ପରା ପାଳିତ। ବାଲୁକା କଳା ମାଧ୍ୟମରେ ଶୁଭେଚ୍ଛା ବାର୍ତ୍ତା ଦେଲେ ଶିଳ୍ପୀ। କନ୍ଧମାଳ ଦାରିଙ୍ଗବାଡ଼ିରେ କୁମାରୀ ମାତୃତ୍ୱ ଘଟଣା। ଏମକେସିଜି ହସ୍ପିଟାଲରେ ମୃତ୍ୟୁବରଣ କଲା ନବଜାତ ଶିଶୁକନ୍ୟା। ଘଟଣାର 3 କାର୍ଯ୍ୟରୁ ନିଲମ୍ବନ ଓ 6 କାର୍ଯ୍ୟରୁ ବହିଷ୍କାର। ପାରିବାରିକ କଳହର କରୁଣ ପରିଣତି। ନିଜେ ବିଷ ପିଇବା ସହ ଦୁଇ ଝିଅଙ୍କୁ ମାରିବାକୁ ଉଦ୍ୟମ କରିଛି ମା। ଭଦ୍ରକ ବାସୁଦେବପୁରରୁ ଆସିଲା ଦୃଶ୍ୟ। ଖୋର୍ଦ୍ଧା ବେଗୁନିଆ ଡିଙ୍ଗର ଗାଁରେ ଅଘଟଣ। ପରିତ୍ୟକ୍ତ ଚୁଆରୁ ଯୁବକଙ୍କ ମୃତଦେହ ଉଦ୍ଧାର। ହତ୍ୟା ସନ୍ଦେହ। ଶବ ରଖି ଜାତୀୟ ରାଜପଥ ଅବରୋଧ। ଏବଂ ଆଜିଠୁ ପ୍ରୟାଗରାଜଠାରେ ମହାକୁମ୍ଭମେଳା ଆରମ୍ଭ। ଯୋଗଦେଲେ 12 କୋଟିରୁ ଅଧିକ ସାଧୁସନ୍ଥ ଓ ଶ୍ରଦ୍ଧାଳୁ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ନମସ୍କାର, ଦିନ 4ଟା ଖବରକୁ ସ୍ୱାଗତ କରୁଛି ମୁଁ ନିବେଦିତା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜି ପବିତ୍ର ମକର ସଂକ୍ରାନ୍ତି। ଶ୍ରୀମନ୍ଦିରରେ ପାଳିତ ହେଉଛି ମହାପ୍ରଭୁଙ୍କ ମକର ନୀତି। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି। ମହାପ୍ରଭୁଙ୍କ ମକର ବେଶ ପାଇଁ ବଡ଼ ଓଡ଼ିଆ ମଠ ପକ୍ଷରୁ ବିଭିନ୍ନ ପୁଷ୍ପ ଓ ତୁଳସୀକୁ ନେଇ ସୁସଜ୍ଜିତ ମାଳ ଶ୍ରୀମନ୍ଦିରକୁ ଦିଆଯାଇଛି। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ କରିବା ସହ ମକର ଚାଉଳ ପ୍ରସାଦ ପାଇବା ପାଇଁ ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ଏହାସହ ଶ୍ରୀମନ୍ଦିରରେ ଉତ୍ତରାୟଣ ଯାତ୍ରା ମଧ୍ୟ ପାଳନ କରାଯାଉଛି। ପୂର୍ବ ଦିନରୁ ଅଲମ ଚଣ୍ଡୀଙ୍କ ମନ୍ଦିରରୁ ଆସିଥିବା ମକର ତାଡ଼ ମଧ୍ୟ ମହାପ୍ରଭୁଙ୍କୁ ଲାଗି କରାଯାଇଛି।
ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ମହାପ୍ରଭୁଙ୍କର ପ୍ରସିଦ୍ଧ ଦ୍ୱାଦଶ ଯାତ୍ରାମାନଙ୍କ ମଧ୍ୟରେ ଏହି ଯାତ୍ରାଟି ଅନ୍ୟତମ। ଏହାକୁ ଉତ୍ତରାୟଣ ଯାତ୍ରା କୁହାଯାଏ। ଆଜିଠାରୁ ଏକ ମାସ ପର୍ଯ୍ୟନ୍ତ ଭଗବାନ ସୂର୍ଯ୍ୟଦେବ ମକର ରାଶିରେ ଅବସ୍ଥାନ କରିଥାନ୍ତି। ତେଣୁ ଆଜି ଶ୍ରୀମନ୍ଦିରରେ ଅନେକ ସ୍ୱତନ୍ତ୍ର ନୀତିକାନ୍ତିମାନ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କର ଯେତେବେଳେ ଦ୍ୱିପହର ଧୂପ ସରେ, ସେତେବେଳେ ସେହି ବେଶ ପରେ ଗୋଟିଏ ସ୍ୱତନ୍ତ୍ର ଭୋଗ ଅନୁଷ୍ଠିତ ହୋଇଥାଏ, ମକର ଚାଉଳ ଭୋଗ। ଗତ ରାତ୍ରିରେ ଅଧିବାସିତ ହୋଇଥିବା ମକର ଚାଉଳକୁ ଭୋଗମଣ୍ଡପ ଘରୁ ଅଣାଯାଏ ଏବଂ ଶ୍ରୀମନ୍ଦିରକୁ ତିନି ଘେରା ପରିକ୍ରମା କରିସାରିବା ପରେ ତାହାକୁ ଭୋଗରେ ବଢ଼ାଯାଇଥାଏ।
ମକର ସଂକ୍ରାନ୍ତି ପାଇଁ ସାରା ଦେଶ ଉତ୍ସବ ମୁଖର। ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼ା ପରମ୍ପରା ରହିଥାଏ। ସମସ୍ତେ ଗୁଡ଼ି ଉଡ଼ାଇ ପରସ୍ପରକୁ ଶୁଭେଚ୍ଛା ଦେଇଥାନ୍ତି। ଅନ୍ୟପଟେ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ସବୁଥର ଭଳି ନିଜ ବାଲୁକା କଳା ମାଧ୍ୟମରେ ସାରା ଦେଶବାସୀଙ୍କୁ ମକର ସଂକ୍ରାନ୍ତିର ଶୁଭେଚ୍ଛା ଜଣାଇଛନ୍ତି। ପୁରୀ ବେଳାଭୂମିରେ ଆକର୍ଷଣୀୟ ବାଲୁକା କଳାରେ ରଙ୍ଗ ବେରଙ୍ଗର ଗୁଡ଼ିକୁ ପ୍ରତିକୃତି କରି ସେ ଏହି ଶୁଭେଚ୍ଛା ଦେଇଛନ୍ତି। ଅନ୍ୟପଟେ ଏହି ଆକର୍ଷଣୀୟ ବାଲୁକା କଳା ଦେଖିବାକୁ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଛି। ସେପଟେ ମକର ସଂକ୍ରାନ୍ତି ପାଇଁ ସାରା ଦେଶ ଉତ୍ସବ ମୁଖର ହୋଇପଡ଼ିଥିବା ବେଳେ ରାସ୍ତାରେ ମକର ସଂକ୍ରାନ୍ତି ପାଳୁଛନ୍ତି ନିଜ ହକ୍ ପାଇଁ ଲଢୁଥିବା ଧାରଣାକାରୀ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣାରେ ବସିଥିବା କର୍ମୀମାନେ ମକର ସଂକ୍ରାନ୍ତି ପର୍ବ ପାଳନ କରିଛନ୍ତି। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଧାରଣାରେ ବସିଥିବା କର୍ମୀମାନେ ଏହି ଉତ୍ସବ ପାଳିଛନ୍ତି। ଶୀତ କାକରରେ ପଡ଼ି ରହିଥିବା ବେଳେ ସରକାର ଦାବି ପୂରଣ କରୁନଥିବାରୁ ସେମାନେ ପ୍ରତିବାଦ କରିବା ଠାଣିରେ ଏହି ଉତ୍ସବ ପାଳିଛନ୍ତି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ କୁମାରୀ ମାତୃତ୍ୱ ଘଟଣା। ଏମକେସିଜି ହସ୍ପିଟାଲରେ ମୃତ୍ୟୁବରଣ କଲା ନବଜାତ ଶିଶୁକନ୍ୟା। ଗତକାଲି ଏହି ଘଟଣାରେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନିଲମ୍ବିତ କରାଯାଇଥିଲା। ଏନେଇ ତଦନ୍ତ ପରେ ଗତକାଲି ରାଜ୍ୟ ସରକାରଙ୍କୁ ସୁପାରିଶ କରିଥିଲେ ଜିଲ୍ଲାପାଳ। ଏହାସହ ଅନ୍ୟ 2 ଜଣଙ୍କୁ ନିଲମ୍ବନ ଓ 6 ଜଣଙ୍କୁ କାର୍ଯ୍ୟରୁ ବହିଷ୍କାର ମଧ୍ୟ କରାଯାଇଛି। ଦାରିଙ୍ଗବାଡ଼ି ସରକାରୀ ଉଚ୍ଚ ବିଦ୍ୟାଳୟର ହଷ୍ଟେଲରେ ଜଣେ ଅଷ୍ଟମ ଶ୍ରେଣୀର ଛାତ୍ରୀ ଏକ ଶିଶୁ କନ୍ୟା ଜନ୍ମ ଦେବା ଖବର ପ୍ରଚାର ହେବା ପରେ ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିଲା।
ଏବେ ତାର ଯେବେ ସିଚୁଏସନ୍, ତାର କଣ୍ଡିସନ୍ ଯେବେ ଷ୍ଟେବଲ୍ ହେଇଯିବ, ବର୍ତ୍ତମାନ ତାକୁ ବ୍ରହ୍ମପୁର ମେଡ଼ିକାଲକୁ ରେଫର କରାଯାଉଛି। ଯେବେ ତାର କଣ୍ଡିସନ୍ ଷ୍ଟେବଲ୍ ହେଇଯିବ, ତାକୁ ଆମେ CWC କୁ ଏ କେସ୍କୁ ଆମେ ରେଫର କରିବୁ ଆଉ CWC ଯାହା ଡିସିଜନ୍ ନେବେ କି ତାର ରିହାବିଲିଟେସନ୍ କେମିତି କରିବାର ଅଛି, ଆଉ ତା ସେ ଗାଇଡ଼ଲାଇନ୍ସକୁ ଫଲୋ କରାଯିବ ଆଉ ଯେଉଁ ଭିକ୍ଟିମ୍ କମ୍ପନସେସନ୍ ସ୍କିମ୍ ଅନୁସାର ଯେଉଁ କମ୍ପନସେସନ୍ ଦେବାର ଅଛି, ସେଇଟା ବି ଫାଷ୍ଟ ଟ୍ରାକ୍ କରାଯିବ।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କୁପାରୀ ଗାଁରେ ଅଗ୍ନିକାଣ୍ଡ। ଗାଁର ଚରଣ ସେନ ମହାପାତ୍ରଙ୍କ ଘରେ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି 8 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ଖଇରା ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ଅଗ୍ନିକାଣ୍ଡରେ ବହୁ ଆସବାବପତ୍ର ପୋଡ଼ିଯାଇଥିବା ବେଳେ ବିପନ୍ନ ପରିବାରକୁ ସରକାରୀ ସହାୟତା ଦେବା ପାଇଁ ଧାରଣାରେ ବସିଛନ୍ତି ଗାଁ ଲୋକେ। ପାରିବାରିକ କଳହର କରୁଣ ପରିଣତି। ମା ନିଜେ ବିଷ ପିଇବା ସହ ନିଜର ଦୁଇ ଝିଅଙ୍କୁ ବିଷ ଦେଇ ମାରିବାକୁ ଉଦ୍ୟମ କରିଛି। ଏଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁର କୃଷ୍ଣପୁର ଗାଁରେ। ଗୁରୁତର ଅବସ୍ଥାରେ ସେମାନଙ୍କୁ ବାସୁଦେବପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଗୁରୁତରମାନେ ହେଲେ ସେହି ଗାଁର ରମାକାନ୍ତ ମଲ୍ଲିକଙ୍କ ସ୍ତ୍ରୀ ସୁକାନ୍ତି ମଲ୍ଲିକ, ବଡ଼ ଝିଅ ମିତାରାଣୀ, ସାନ ଝିଅ ଗୀତାଞ୍ଜଳି। ଗତକାଲି ସନ୍ଧ୍ୟାରେ କୌଣସି କାରଣବଶତଃ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଫଳରେ ମଦ୍ୟପ ସ୍ୱାମୀ ନିଜ ସ୍ତ୍ରୀ ଓ ପିଲାଙ୍କୁ ଘରୁ ବାହାରି ଯିବା ପାଇଁ କହିଥିଲା। ପରେ ଏହି ଘଟଣାକୁ ନେଇ ସୁକାନ୍ତି ନିଜେ ବିଷ ପିଇବା ସହ ଦୁଇ ଝିଅଙ୍କୁ ବିଷ ଦେଇଥିଲେ। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଅନ୍ତର୍ଗତ ଡିଙ୍ଗର ଗାଁରେ ଅଘଟଣ। ପରିତ୍ୟକ୍ତ ଚୁଆରୁ ଯୁବକଙ୍କ ମୃତଦେହ ଓ ଏକ ମୋଟରସାଇକେଲକୁ ଜବତ କରିଛି ପୋଲିସ। ମୃତ ଯୁବକ ଜଣକ ନିକଟସ୍ଥ କଡ଼ବ ଗାଁର ଶେଖ ତରିଫ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ତରିଫ ଡିଙ୍ଗର ଗାଁରେ ଏକ ଚିକେନ କାଉଣ୍ଟର କରିଥିଲେ। ତେବେ ସେ 2 ଦିନ ତଳୁ ନିଖୋଜ ଥିବା ଥାନାରେ ପରିବାର ପକ୍ଷରୁ ଅଭିଯୋଗ ହୋଇଥିଲା। ତେବେ ଆଜି ତାଙ୍କ ମୃତଦେହ ମିଳିବା ପରେ ପରିବାର ଲୋକେ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି। ବେଗୁନିଆ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ସେପଟେ ଏହାକୁ ଏକ ହତ୍ୟା ଘଟଣା ସନ୍ଦେହ କରି ପରିବାର ଲୋକେ ଏବଂ ଗ୍ରାମବାସୀମାନେ ଶବ ଧରି ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ, ଯାହାଫଳରେ ରାସ୍ତାର ଉଭୟ ପଟରେ ଶତାଧିକ ଗାଡ଼ି ଅଟକି ରହିଥିଲା। ଏନେଇ ବେଗୁନିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ଦିନ 4ଟା ଖବରରେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ଭାଲୁ ଆକ୍ରମଣରେ ନାବାଳକ ଗୁରୁତର। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅନ୍ତର୍ଗତ କଣ୍ଟିସାହି ଗାଁରେ। ସୂଚନା ଅନୁଯାୟୀ ଆଜି ଭୋର ସମୟରେ ମକର ପାଳନ ନିମନ୍ତେ ଉକ୍ତ ଗାଁର କିଛି ପିଲା ମକର ପଲା କାଳୁ ଯାଇଥିଲେ। ତେବେ ଏହି ସମୟରେ ଏକ ଭାଲୁ ନିକଟସ୍ଥ ହୁଡ଼ିରୁ ଖସି ଆସି ଶୁଭଙ୍କର ବିନ୍ଧାଣୀ ନାମକ ଏକ ନାବାଳକଙ୍କୁ ଆକ୍ରମଣ କରିଥିଲା। ଫଳରେ ସେ ଗୁରୁତର ଆହତ ହୋଇଛନ୍ତି। ଆହତ ଅବସ୍ଥାରେ ତାଙ୍କୁ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୁବର୍ଣ୍ଣରେଖା ନଦୀରୁ ବାଲି ପରିବହନ ଦରବୃଦ୍ଧି ଯୋଗୁଁ ଜଳେଶ୍ୱର ବ୍ଲକ ଶେଷ ସରାଇଠାରେ ଉତ୍ତର ବାଲେଶ୍ୱର ଟ୍ରକ୍ ଓ ଟିପର ସଂଘ ପକ୍ଷରୁ ଏକ ପ୍ରତିବାଦ ସଭା କରାଯାଇଛି। ରାଜସ୍ୱ ବିଭାଗ ଗତବର୍ଷ 9 କ୍ୟୁବେକ୍ ମିଟରକୁ 300 ଟଙ୍କା ନେଉଥିବା ବେଳେ ଏବର୍ଷ ତାହା ବୃଦ୍ଧି କରାଯାଇଥିଲା।
ହେଲେ ରାଜସ୍ୱ ବିଭାଗର ଦର ଧାର୍ଯ୍ୟକୁ ମନଇଚ୍ଛା ମାଫିଆମାନେ ବୃଦ୍ଧି କରି 2000 ଟଙ୍କା ନେଉଛନ୍ତି, ଯାହାଦ୍ୱାରା ଟ୍ରକ୍ ଓ ଟିପ୍ପର ମାଲିକମାନେ ବହୁ କ୍ଷତି ସହୁଥିବାରୁ ଏ ପ୍ରତିବାଦ କରାଯାଇଛି। ଆଗାମୀ ଦିନରେ ଯଦି ରାଜସ୍ୱ ବିଭାଗ କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ସଂଘର ସଭାପତି କହିଛନ୍ତି। ବହୁ ଚର୍ଚ୍ଚିତ ପିପିଲି ପୀଡ଼ିତା ବେବିନା ଦୁଷ୍କର୍ମ ଘଟଣାରେ ଦୋଷୀଙ୍କୁ ସଜା ଦେବାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଛନ୍ତି। ଏ ଘଟଣାରେ ମୁଖ୍ୟ ଅଭିଯୁକ୍ତମାନେ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ ହୋଇଯାଉଥିବା ବେଳେ ଖୁଲ୍ଲମ ଖୁଲା ଜୀବନ ବିତାଉଛନ୍ତି, ଯାହାର ପ୍ରତିବାଦରେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଚୁଡ଼ି ସଂଗ୍ରହ କରୁଛି ବିଜେପି ମହିଳା ମୋର୍ଚ୍ଚା। ଏନେଇ ବିଜେପି ମହିଳା ମୋର୍ଚ୍ଚାର ରାଜ୍ୟ ସମ୍ପାଦିକା କଳ୍ପନା ଲେଙ୍କା, ଜିଲ୍ଲା ସଭାନେତ୍ରୀ ଲଳିତା ପଟ୍ଟନାୟକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ପ୍ରମିଳା ଦାସ ଆଦି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକତ୍ରିତ ହୋଇଛନ୍ତି। ଅନ୍ୟପଟେ ରାଉରକେଲାର ଏକ ଇଞ୍ଜିନିୟରିଂ ଛାତ୍ରୀଙ୍କ ସହ 2 ଦିନ ଧରି ଦୁଷ୍କର୍ମ ପରେ ତାଙ୍କ ଏତଲାକୁ ଗ୍ରହଣ କରା ନଯିବା ବିଜେଡି ଶାସନରେ ଏକ ଲଜ୍ଜାଜନକ କଥା ବୋଲି କହିଛି ବିଜେପି।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ହେଉଛି, ଏଇଟା ଆମର ଆଜି 7ଟା ସହରରେ ହେଉଛି, ଏ ରାଉରକେଲା ମଧ୍ୟ ସେଥିରୁ ଗୋଟେ। ଆମର ଏଇ ଇସ୍ୟୁଟା 11 ତାରିଖ ଯେଉଁ 21 ତାରିଖ ଯେଉଁ ପ୍ରୋଗ୍ରାମ୍ ଆମେ ନେଉଛୁ ବେବିନାକୁ ନ୍ୟାୟ ଦେବା ପାଇଁ, ତେଣୁ ସେଇ ଇଏରେ ଆମର ଏଇ ପ୍ରୋଗ୍ରାମ୍ ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ କରାହେଲା। ଆମେ କ'ଣ କ'ଣ କାର୍ଯ୍ୟ କରିବାକୁ ଯାଉଛୁ 11ରୁ 21 ତାରିଖ ଭିତରେ, ଆଉ ବେବିନାକୁ ନ୍ୟାୟ ଦେବା ଲାଗି ଆମର ମହିଳା ମୋର୍ଚ୍ଚା ପୁରା ସାରା ଓଡ଼ିଶାରେ ଲାଗିଯାଇଛି। ଘର ଘର ବୁଲି ଆମେ ଚୁଡ଼ି କଲେକ୍ସନ୍ କରିବୁ ଆଉ ଘର ଘରକୁ ଏଇ ଶକ୍ତି ଏଇ ମେସେଜ୍ ଦେବା ପାଇଁ ଚାହୁଁଛୁ କି ମାତୃଶକ୍ତି।
କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାଲେଶ୍ୱର ଜିଲ୍ଲା ସୋର ନିର୍ବାଚନ ମଣ୍ଡଳୀ ସ୍ଥିତ ନୂଆପୁର ଜାମୁଣିଆଠାରେ ଏକ ସଭାରେ ଯୋଗଦେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ଜବାବ ମାଗୁଛି ଓଡ଼ିଶା ସ୍ଲୋଗାନ ଉପରେ ଆଲୋଚନା କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନ କାଳରେ ହୋଇଥିବା ବିଫଳତା ଉପରେ ଗର୍ଜିଥିଲେ। ଏହାସହ ପିପିଲି ଗଣଦୁଷ୍କର୍ମ ଘଟଣାର ସିବିଆଇ ତଦନ୍ତ କରାଯାଉ ବୋଲି କହିଥିଲେ। ଏହି ସଭାରେ ରେମୁଣା ବିଧାୟକ, ଜିଲ୍ଲା ବିଜେପି ସଭାପତିଙ୍କ ସହ ବହୁ ନେତା ଏବଂ ହଜାର ହଜାର କର୍ମୀ ଯୋଗ ଦେଇଥିଲେ।
ଚାଷୀମାନଙ୍କଠୁ 1000 ଟଙ୍କାରେ କିଣିଲେ। ନିର୍ବାଚନ ପୂର୍ବରୁ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଦଲାଲମାନଙ୍କ ସାଙ୍ଗରେ ମିଶିକି ମଧୁଚନ୍ଦ୍ରିକା କରିକି କୋଟି କୋଟି ଟଙ୍କା ଲୁଟ୍ କରୁଛନ୍ତି ଓଡ଼ିଶାର ଚାଷୀମାନଙ୍କର ପଇସାକୁ। ଯେ ପର୍ଯ୍ୟନ୍ତ ସିବିଆଇକୁ ଯାଇନି ସେ କେସ୍, ଯେ ପର୍ଯ୍ୟନ୍ତ ବେବିନାଙ୍କର ମାଆଙ୍କର ଦାବି ପୁରା ହେଇନାହିଁ, ଯେ ପର୍ଯ୍ୟନ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସାର୍ବଜନିକ ରୂପେ ମୁଖ୍ୟ ଓଡ଼ିଶାର ଜନସାଧାରଣଙ୍କୁ କ୍ଷମା ପ୍ରାର୍ଥନା କରିନାହାନ୍ତି, ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ଥକିବ ନାହିଁ।
ଆସନ୍ତାକାଲି ବଲାଙ୍ଗୀର ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରଥମେ ପ୍ରଧାନମନ୍ତ୍ରୀ ରେଳ ନିକଟରେ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବେ। ପରେ ପଥ ଚେପାଠାରେ ଦଳୀୟ ସଭାକୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ଏହି ଗସ୍ତରେ ଆସି 1545 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଲାଲବାହାଦୁର ଷ୍ଟାଡିୟମରେ ଘୁମୁରା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହା ଲୋକକଳା, ଐତିହ୍ୟ, ସଂସ୍କୃତି ଓ ପରମ୍ପରା ବାର୍ତ୍ତାବହକୁ ନେଇ ଅନୁଷ୍ଠିତ ହୋଇଛି। ଆସନ୍ତା 4 ଦିନ ଧରି ଏହି ଉତ୍ସବ ହେବାକୁ ଥିବାବେଳେ ଗତକାଲି ରାହାଗିରି ଦିବସରେ ଜିଲ୍ଲା ସଂସ୍କୃତି ବିଭାଗ ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ତେବେ ଆଜି ସନ୍ଧ୍ୟାରେ ବିଧିବଦ୍ଧ ଭାବେ ଏହି ଉତ୍ସବର ଉଦ୍ଘାଟନୀ କାର୍ଯ୍ୟକ୍ରମ ରହିଥିବା ସୂଚନା ମିଳିଛି। ଦିନ 4ଟା ଖବରରେ ସମୟ ହେଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ନରସିଂହପୁର ବ୍ଲକ ଅନ୍ତର୍ଗତ ସାଗର ବିଦ୍ୟାପୀଠର 1977 ମସିହା ମ୍ୟାଟ୍ରିକ୍ ବ୍ୟାଚ୍ ପୁରାତନ ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ ହୋଇଯାଇଛି। ଦୀର୍ଘ 42 ବର୍ଷ ପରେ ପୁରାତନ ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇ ପୁରୁଣା ସ୍ମୃତିକୁ ମନେ ପକାଇବା ସହ ପରସ୍ପର ମଧ୍ୟରେ ଖୁସି ବାଣ୍ଟିଥିଲେ। ଏହାସହ ସେମାନେ ମୋ ସ୍କୁଲ ଯୋଜନାରେ ସାମିଲ ହୋଇ ବିଦ୍ୟାଳୟର ଉନ୍ନତି ନିମନ୍ତେ ଆର୍ଥିକ ସହାୟତା ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଥିଲେ।
ଏମାନଙ୍କ ମଧ୍ୟରେ ଶିକ୍ଷକ ତ୍ରିଲୋଚନ ପଣ୍ଡା, ଗୀତା ଜେନା, ନବକିଶୋର ମହାରଣାଙ୍କ ସମେତ ବରିଷ୍ଠ ବନ୍ଧୁଗଣ ଯୋଗ ଦେଇଥିଲେ। ଖୋର୍ଦ୍ଧା ବାଣପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଦ୍ୱାବିଂଶ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ବିଦ୍ୟାଳୟର ସଭାପତି ସତ୍ୟନାରାୟଣ ଷଡ଼ଙ୍ଗୀ ଅଧ୍ୟକ୍ଷତା କରିଥିବା ବେଳେ କିସ୍ ବିଶ୍ୱବିଦ୍ୟାଳୟର ଅଧ୍ୟାପିକା ଦେବାହୁତି ପଟ୍ଟନାୟକ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯିବା ସହ ବିଦ୍ୟାଳୟର ଗୁରୁଜୀ ଗୁରୁମା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସଂସ୍କୃତି ଲୋକକଳାକୁ ବଞ୍ଚାଇ ରଖିବା ପାଇଁ ପାଳିତ ହୋଇଥାଏ ଲୋକ ମହୋତ୍ସବ। ସେହିପରି ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ଏହି ମହୋତ୍ସବ ପାଳିତ ହୋଇ ଉଦଯାପିତ ହୋଇଛି। ମହୋତ୍ସବରେ ଶତାଧିକ ଷ୍ଟଲ୍ ସହ ପଲ୍ଲୀଶ୍ରୀ ମେଳାକୁ ଉପଭୋଗ କରିଥିଲେ ଦର୍ଶକ। ସୁବର୍ଣ୍ଣପୁରରୁ ଦେଖିବା ଏହି ରିପୋର୍ଟ।
ଲୋକ ମହୋତ୍ସବ ଆଞ୍ଚଳିକ ଲୋକନୃତ୍ୟ ଏବଂ ଲୁପ୍ତ ହେବାକୁ ଯାଉଥିବା ପୁରାତନ ସଂସ୍କୃତି ଓ ପରମ୍ପରାକୁ ନେଇ ଏହି ମହୋତ୍ସବ ଅନୁଷ୍ଠିତ ହୋଇଥାଏ। ସୁବର୍ଣ୍ଣପୁର ଜିଲ୍ଲାରେ ଦେଖିବାକୁ ମିଳିଛି ଏହାର ଝଲକ। ନାଚ ଗୀତ ସହ ମହୋତ୍ସବର ମୁଖ୍ୟ ଆକର୍ଷଣ ସାଜିଥିଲା ପଲ୍ଲୀଶ୍ରୀ ମେଳା। ବିଭିନ୍ନ ପ୍ରକାରର ଖାଦ୍ୟ ସାମଗ୍ରୀ ସହ ଘରକରଣା ସାମଗ୍ରୀ କିଣାବିକା ପାଇଁ ସୁଯୋଗ ପାଇଥିଲେ ଲୋକମାନେ। ଅନ୍ୟପଟେ କାଠ, ବାଉଁଶ, ପିତ୍ତଳ, କଂସା, ଲୁହା ଆଦି ଧାତୁରେ ନିର୍ମିତ ସୁନ୍ଦର ସୁନ୍ଦର ଜିନିଷ ସହ ଟେରାକୋଟା ହସ୍ତତନ୍ତ ଶିଳ୍ପ ଜିନିଷ ସବୁ ବେଶ ଲୋଭନୀୟ ଥିଲା।
हम व्यापार के लिए आए यहाँ तो पापड़, मूंग दाल पापड़, लहसुन हरी मिर्च का, केले चिप्स, पुदीना वाले पापड़, खाकरा, गोम भाजा और मांडिया नली और लहसुन चटनी, बादाम सब लेके आए।
ବହୁତ ବଢ଼ିଆ ଲାଗୁଛି, ବଢ଼ିଆ ଜିନିଷ ସବୁ ଆସିছে ଆଉ ଶସ୍ତାରେ ସବୁ ଦଉଛନ୍ ଭଲ। ଆଜି ଫାଷ୍ଟ ଦିନ ଟିକେ ଇଏରେ ଦେଉଥିଲେ, ମହଙ୍ଗାରେ ଦେଉଥିଲେ, ଏବେ ଆଜି ବଢ଼ିଆ ଶସ୍ତାରେ ସବୁ ଜିନିଷ ଦେଇ ଦଉଛନ୍। କୁଣ୍ଡି କାଚି ଆସିছে, ବଢ଼ିଆ କୁଣ୍ଡି କାଚି ଆସିছে, ସାଲ୍ ମାନେ ସବୁ ବଢ଼ିଆ ଆସିছে ଆଉ ସବୁ ପାପୋଛ ଯାକ ସବୁ ବଢ଼ିଆ ଆସିছে ଆଉ ସୋଫା ପଲଙ୍କ ଏସବୁ ବଢ଼ିଆ ମାନେ ସବୁ ଭଲ ଆସିছে। ଖାଇବା ଷ୍ଟଲ୍ ବି ବଢ଼ିଆ ଆସିছে।
ସେପଟେ ମହୋତ୍ସବରେ ଲାଗିଥିଲା ପାଖାପାଖି 196ଟି ଷ୍ଟଲ୍। ବିଭିନ୍ନ ପ୍ରକାରର ଡାଲି, ନଡ଼ିଆରେ ତିଆରି ବିଭିନ୍ନ ପ୍ରକାରର ଖାଦ୍ୟ ସାମଗ୍ରୀ ବିକ୍ରି କରାଯାଇଥିଲା ଏହି ମହୋତ୍ସବରେ। ଜିଲ୍ଲାର ପ୍ରତିଟି ପଞ୍ଚାୟତରୁ ଗୋଟିଏ ଲେଖାଏଁ ସମୁଦାୟ 96ଟି ମହିଳା ସ୍ୱୟଂ ସହାୟକ ଦଳ ନିଜର ଉତ୍ପାଦିତ ସାମଗ୍ରୀ ପ୍ରଦର୍ଶିତ କରିଥିଲେ। ଅନ୍ୟପଟେ ଓରମାସ ପକ୍ଷରୁ ଆୟୋଜିତ ଏହି ମେଳାରେ ଲକ୍ଷାଧିକ ଟଙ୍କାର ବ୍ୟବସାୟ ହୋଇଛି ବୋଲି କହିଛନ୍ତି ଓରମାସ ଅଧିକାରୀ।
ଏଥିରେ ନୂଆ ନୂଆ ନାଚ ଗୀତ ହଉଛେ ସୁବର୍ଣ୍ଣ ଉତ୍ସବ ଲାଗି, ଆଉ ନୂଆ ନୂଆ ସାମାନ ମାନେ ଆଇଛେ, ନୂଆ ସାମାନ ମାନେ ଘିନବାର୍ ଲାଗି ଭଲ ଲାଗୁଛେ। ଯେନ୍ ଜିନିଷ୍ ମାନେ ନାଇଁ ମିଲୁଥିଲା ସେ ଜିନିଷ୍ ମାନେ ଇହାଦେ ମିଲବାର୍ ଲାଗି ଘିନବାର୍ ଲାଗି ଭଲ ଲାଗୁଛେ।
ମହୋତ୍ସବ ଉପଲକ୍ଷେ ଓରମାସ ତରଫରୁ ପଲ୍ଲୀଶ୍ରୀ ମେଳା ଆୟୋଜନ କରାଯାଇଥିଲା। ଏଥିରେ ଟୋଟାଲ 198ଟି ଷ୍ଟଲ୍ ଆମେ ଖୋଲିଥିଲୁ ଆଉ ଓଡ଼ିଶାରୁ ପ୍ରାୟ 29ଟି ଜିଲ୍ଲାରୁ SHG ମା ମାନେ, ଆର୍ଟିସିଆନ୍ ମାନେ ପାର୍ଟିସିପେଟ୍ କରିଥିଲେ ଆଉ ବାହାର ରାଜ୍ୟରୁ ମଧ୍ୟ 8ଟି ରାଜ୍ୟରୁ ଏଠିକୁ ଆସିଥିଲେ ଆର୍ଟିସିଆନ୍ ମାନେ ଆଉ ଟୋଟାଲ 185ଟି ଆର୍ଟିସିଆନ୍ SHG ମିଶିକି ଆମର ଆସିଥିଲେ, ଗ୍ରୁପ୍ ଆସିଥିଲେ।
ତେବେ ଏହାଦ୍ୱାରା ଜିଲ୍ଲା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ନିଜ ସାମଗ୍ରୀକୁ ବିକ୍ରି କରି ଦୁଇ ପଇସା ରୋଜଗାର କରିପାରିଛନ୍ତି। ପ୍ରକୃତରେ ଜିଲ୍ଲା ଓରମାସ ପକ୍ଷରୁ ଆୟୋଜିତ ହୋଇଥିବା ଏହି ମେଳା ଏକ ପ୍ରଶଂସନୀୟ ପଦକ୍ଷେପ ଅଟେ। ସୁବର୍ଣ୍ଣପୁରରୁ ଆଶୁତୋଷ ପୂଜାରୀଙ୍କ ରିପୋର୍ଟ, କାମ୍ୟାବ ଟିଭି।
କଟକ ଜିଲ୍ଲା ଜଗତପୁର ନିମପୁର ଭାଗବତ ସଂସ୍ଥାପନା ସମିତି ଆନୁକୂଲ୍ୟରେ 11ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସମିତି ଅଧ୍ୟକ୍ଷ ବାୟାବାବା ଏହି ଉତ୍ସବରେ ଅଧ୍ୟକ୍ଷତା କରିଥିଲେ। ବ୍ରହ୍ମଚାରୀ ସତ୍ୟ ଚୈତନ୍ୟ ସ୍ୱାମୀ ଶୁକଦେବ ଦାସୀ ମହାରାଜ, ଶ୍ରୀପାଦ ହରିହର ଦାସଙ୍କ ସହ 50ରୁ ଅଧିକ ସାଧୁ ଯୋଗଦେଇ ଭାଗବତ କଥାମୃତର ପ୍ରବଚନ ପ୍ରଦାନ କରିଥିଲେ। 2 ଦିନ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମରେ ପ୍ରାୟ 30,000ରୁ ଅଧିକ ଭକ୍ତଙ୍କ ସମାଗମ ହୋଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ଅଗ୍ରଣୀ ସାରସ୍ୱତ ଅନୁଷ୍ଠାନ ଇଙ୍କ ଫେଷ୍ଟର ବାର୍ଷିକ ପୁସ୍ତକ ଓ ସାରସ୍ୱତ ମେଳା ଇଙ୍କ ଫେଷ୍ଟ 2019 ଆସନ୍ତା 17ରୁ ଆରମ୍ଭ ହେବ। ସ୍ଥାନୀୟ ରୟାଲ ପଡ଼ିଆଠାରେ 24 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି ସମାରୋହରେ ମୋଟ 50ଟି ଷ୍ଟଲ୍ ମାଧ୍ୟମରେ ପୁସ୍ତକ ପ୍ରକାଶନୀ ହେବାକୁ ଥିବାବେଳେ ବିଭିନ୍ନ ସାମାଜିକ ଓ ବୌଦ୍ଧିକ ଆଲୋଚନା ସହ ଆଞ୍ଚଳିକ ସମସ୍ୟାକୁ ନେଇ ଆୟୋଜନ ହେବାର କାର୍ଯ୍ୟକ୍ରମ ରହିଛି।
ଏହା ସହ ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ଜୟନ୍ତୀ ହୋଇଥିବାରୁ ଗାନ୍ଧିଜୀଙ୍କୁ ନେଇ ବିଭିନ୍ନ କର୍ମଶାଳାର ଆୟୋଜନ କରାଯିବ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆୟୋଜକମାନେ ସୂଚନା ଦେଇଛନ୍ତି। ସୁବର୍ଣ୍ଣପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର 24ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ସାଂସ୍କୃତିକ ସଭାରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଦେବୀ ପ୍ରସାଦ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଧ୍ୟାତ୍ମିକ ଓ ବୌଦ୍ଧିକ ଶିକ୍ଷାକୁ ଗୁରୁତ୍ୱ ଦେଉଥିବାରୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରକୁ ପ୍ରଶଂସା କରିଥିଲେ। ଜିଲ୍ଲା ଶିକ୍ଷା ପରାମର୍ଶଦାତା ପ୍ରଫୁଲ୍ଲ କୁମାର ରଥ ଯୋଗଦେଇ ଶିକ୍ଷକଙ୍କ ସହ ଛାତ୍ରଛାତ୍ରୀଙ୍କ ପିତାମାତାଙ୍କୁ ଉପଦେଶ ଦେଇଥିଲେ। ପରେ କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଆଜିଠୁ ଗଙ୍ଗା, ଯମୁନା ଏବଂ ସରସ୍ୱତୀଙ୍କ ପବିତ୍ର ସଙ୍ଗମ ସ୍ଥଳ ଆହ୍ଲାବାଦଠାରେ ଆରମ୍ଭ ହୋଇଯାଇଛି ଆସ୍ଥାର କୁମ୍ଭମେଳା। ଏହି ବିଶାଳ ଆଧ୍ୟାତ୍ମିକ ମହାସମାଗମରେ ଯୋଗଦେବା ପାଇଁ ହିମାଳୟଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସମଗ୍ର ଭାରତବର୍ଷର ସାଧୁ ସନ୍ଥ ଏକାଠି ହୋଇଛନ୍ତି। ଏହାସହ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ଜାତି, ପତି, ମତ, ପନ୍ଥ, ସମ୍ପ୍ରଦାୟ, ଭାଷା, ପ୍ରାନ୍ତ, ଉଚ୍ଚ ନୀଚ ସମସ୍ତ ପ୍ରକାର ଭେଦଭାବ ଭୁଲି ସମସ୍ତେ ଏହି କୁମ୍ଭମେଳାକୁ ଉପଭୋଗ କରିବାକୁ ଚାହୁଁଛନ୍ତି। 49 ଦିନ ଧରି ଚାଲିବାକୁ ଥିବା ଏହି ଧାର୍ମିକ ମେଳାରେ ଯୋଗଦେଇ ପ୍ରୟାଗର ଏହି ପବିତ୍ର ସଙ୍ଗମ ସ୍ଥଳରେ ପ୍ରାତଃସ୍ନାନ କରିବାକୁ ବ୍ୟଗ୍ର ହୋଇ ଉଠିଛନ୍ତି ସମସ୍ତେ। କୁମ୍ଭମେଳାକୁ ଅଧିକ ଆକର୍ଷଣ କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ବିଶେଷ ଯୋଜନା କରାଯାଇଛି। ବିଭିନ୍ନ ଗଣମାଧ୍ୟମର ବିଜ୍ଞାପନ ମାଧ୍ୟମରେ କୁମ୍ଭମେଳାର ଟିକିନିଖି ତଥ୍ୟ ପ୍ରଦାନ କରାଯାଉଛି। ଶେଷରେ ପୁଣି ଥରେ ହେଡଲାଇନ୍ସ। ଆଜି ପବିତ୍ର ମକର ସଂକ୍ରାନ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତି ପାଳିତ। ନୂଆ ବସ୍ତ୍ର ସହ ଶ୍ରୀଜୀଉଙ୍କୁ ଲାଗୁ ହେଲା ମକର ଚାଉଳ। ସେପଟେ ମକର ସଂକ୍ରାନ୍ତି ପାଇଁ ସାରା ଦେଶ ଉତ୍ସବ ମୁଖର। ବିଭିନ୍ନ ସ୍ଥାନରେ ଗୁଡ଼ିଉଡ଼ା ପରମ୍ପରା ପାଳିତ। ବାଲୁକା କଳା ମାଧ୍ୟମରେ ଶୁଭେଚ୍ଛା ବାର୍ତ୍ତା ଦେଲେ ଶିଳ୍ପୀ। କନ୍ଧମାଳ ଦାରିଙ୍ଗବାଡ଼ିରେ କୁମାରୀ ମାତୃତ୍ୱ ଘଟଣା। ଏମକେସିଜି ହସ୍ପିଟାଲରେ ମୃତ୍ୟୁବରଣ କଲା ନବଜାତ ଶିଶୁକନ୍ୟା। ଘଟଣାର 3 କାର୍ଯ୍ୟରୁ ନିଲମ୍ବନ ଓ 6 କାର୍ଯ୍ୟରୁ ବହିଷ୍କାର। ପାରିବାରିକ କଳହର କରୁଣ ପରିଣତି। ନିଜେ ବିଷ ପିଇବା ସହ ଦୁଇ ଝିଅଙ୍କୁ ମାରିବାକୁ ଉଦ୍ୟମ କରିଛି ମା। ଭଦ୍ରକ ବାସୁଦେବପୁରରୁ ଆସିଲା ଦୃଶ୍ୟ। ଖୋର୍ଦ୍ଧା ବେଗୁନିଆ ଡିଙ୍ଗର ଗାଁରେ ଅଘଟଣ। ପରିତ୍ୟକ୍ତ ଚୁଆରୁ ଯୁବକଙ୍କ ମୃତଦେହ ଉଦ୍ଧାର। ହତ୍ୟା ସନ୍ଦେହ। ଶବ ରଖି ଜାତୀୟ ରାଜପଥ ଅବରୋଧ। ଏବଂ ଆଜିଠୁ ପ୍ରୟାଗରାଜଠାରେ ମହାକୁମ୍ଭମେଳା ଆରମ୍ଭ। ଯୋଗଦେଲେ 12 କୋଟିରୁ ଅଧିକ ସାଧୁସନ୍ଥ ଓ ଶ୍ରଦ୍ଧାଳୁ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଦିନ 4ଟା ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kamyabtv.in। ନମସ୍କାର।